ବାଦ୍ୟକାରଙ୍କ ଐତିହାସିକ ଦିଲ୍ଲୀ ଯାତ୍ରା ବିଜୟ ପଥରେ କରିବେ ପ୍ରଦର୍ଶନ। ମହୁରୀରେ ସାରେ ଜହାଁ ସେ ଆଚ୍ଛା ପ୍ରଦର୍ଶନ କରିବେ। ଛଉ ବାଦ୍ୟକାରଙ୍କ ପାଇଁ ଐତିହାସିକ ପଦକ୍ଷେପ। ଆସନ୍ତା ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଦେଶର 300 ବାଦ୍ୟକାରମାନଙ୍କୁ ନେଇ ବିଜୟ ପଥଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ଭାଗ ନେବା ପାଇଁ ମୟୂରଭଞ୍ଜ ଛଉ ନୃତ୍ୟର 11 ଜଣ ମହୁରୀ ବାଦକ ଦିଲ୍ଲୀ ଯାତ୍ରା କରିଛନ୍ତି। ସେପଟେ ଷଢେଇକଳା ଓ ପୁରୁଲିଆ ଛଉ ନୃତ୍ୟର ମହୁରୀ ବାଦକମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ ବୋଲି ଜଣାଯାଉଛି। ଭାରତ ସରକାରଙ୍କ ସାଂସ୍କୃତିକ ବିଭାଗ ପକ୍ଷରୁ ଏହାର ଆୟୋଜନ କରାଯାଇଛି। ଝାଡ଼ଖଣ୍ଡ ରାଜ୍ୟର ଚନ୍ଦନ କିଆରୀସ୍ଥିତ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀର ଜାତୀୟ ଛଉ କେନ୍ଦ୍ର ପକ୍ଷରୁ ସମ୍ପୃକ୍ତ ତିନିଟି ରାଜ୍ୟର କଳାକାରଙ୍କୁ ଦିଲ୍ଲୀ ନିଆଯାଇଛି। ମୟୂରଭଞ୍ଜରୁ ଯାଇଥିବା ମହୁରୀ ବାଦକଙ୍କ ମଧ୍ୟରେ ଅଶୋକ ବୈଠା, ଟାର୍ଜନ ଘଡେ଼ଇ, ସଞ୍ଜୀବ କାଳନ୍ଦୀ, ଛୁଟୁ ଘୁନିଆ, ଜଗଦୀଶ ବୈଠା, ଲକ୍ଷ୍ମୀଧର ବୈଠା, ହରିଶ୍ଚନ୍ଦ୍ର କାଳନ୍ଦୀ, ବିଦ୍ୟାଧର କାଳନ୍ଦୀ, ଦିନଦୟାଲ ମହାନ୍ତ, ଅଶୋକ କୁମାର ପାତ୍ର ଓ କହ୍ନାଇ ବାନ୍ଦ୍ରା ପ୍ରମୁଖ ଅଛନ୍ତି। ପୂର୍ବରୁ ଅନେକ ଥର ମୟୂରଭଞ୍ଜ ଛଉ ନୃତ୍ୟ ଦଳ ନିୟମିତ ଭାବରେ ଦିଲ୍ଲୀ ଯାଇ ସେଠାରେ ନୃତ୍ୟ ପ୍ରଦର୍ଶନ କରି ଆସୁଥିଲେ। ମାତ୍ର ବିଗତ ପ୍ରାୟ 15 ବର୍ଷ ହେବ କୌଣସି କାରଣରୁ ଏହା ଏକ ପ୍ରକାର ବନ୍ଦ ହୋଇଯାଇଥିଲା। ଦେଶ ସ୍ୱାଧୀନ ହେବା ପରେ ପ୍ରଥମ ଥର ପାଇଁ ଚଳିତ ବର୍ଷ କେବଳ ବାଦ୍ୟକାରମାନଙ୍କୁ ନେଇ ସାଧାରଣତନ୍ତ୍ର ଦିବସ କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଛଉର ଭାଗିଦାରୀ ହେବାକୁ ଯାଉଛି, ଯାହା ଏକ ଐତିହାସିକ ପଦକ୍ଷେପ ବୋଲି କୁହାଯାଉଛି। ଛଉ ମହୁରୀ ମାଧ୍ୟମରେ ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରାର ସ୍ୱର ସଂଯୋଜନା କରି ପ୍ରଦର୍ଶନ କରିବେ।